उड़ीसा के भुवनेश्वर में पीसीसी अध्यक्ष भक्तचरण दास ने आरोप लगाया कि धन और वोटों की हेराफेरी के बावजूद नुआपाड़ा से कांग्रेस को 40,000 से अधिक वोट मिले और बीजद तीसरे स्थान पर पहुंच गई। उन्होंने कहा कि अब कांग्रेस बीजेपी की मुख्य प्रतिद्वंदी बनकर उभरी है और दास ने ओडिशा और छत्तीसगढ़ के मुख्यमंत्रियों की मुलाकात को ट्रिपल इंजन सरकार बताया और महानदी विवाद पर जल्द समाधान की बात कही। उन्होंने 41 बूथों पर 90% से अधिक मतदान को भी संदिग्ध बताते हुए चुनाव प्रक्रिया पर सवाल उठाए हैं।
ପବ୍ଲିକ ଡୋମେନରେ ଆମେ ତାକୁ ସିରିୟସଲି ନେଉଛୁ ଏବଂ ସିରିୟସଲି ନେବୁ ମଧ୍ୟ। ଗୁଡ଼ାଏ କାର୍ଯ୍ୟକ୍ରମ ସେଥିପାଇଁ ହାତକୁ ନିଆଯିବ। କଂଗ୍ରେସ ଦଳ ସମ୍ମାନର ସହିତ ଲଢ଼ିଛି, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଲଢ଼ିଛି, ପଥଭଙ୍ଗୁର ହେଇନାହିଁ, ନୈତିକତାକୁ ସାମ୍ନାରେ ରଖିଛୁ। ଲୋକ ଆମ ସାଙ୍ଗରେ ଭିଜିବଲ୍ ଦେଖାଯାଉଥିଲେ, ଲୋକଙ୍କର ସମର୍ଥନ ଭିଜିବିଲିଟିରେ ଦେଖାଯାଉଥିଲା। ମୁଁ ଦେଖିଛି ଗୋଟେ ଗୋଟେ ମିଟିଂ, ଜୋନାଲ ଲେବୁଲ ମିଟିଂରେ 2000 3000 ଲୋକମାନେ 7 7 ଘଣ୍ଟା ରହିକରି ଭାଷଣରେ ଶୁଣିଛନ୍ତି, କାମ କରି ଆଟେଣ୍ଡ କରିଛନ୍ତି। ରାତି 9:30 ଯାଏ ମିଟିଂ ହେଇଛି। ଆମେ ଏ ଯେଉଁ ପ୍ରଥମ ପ୍ରଶ୍ନଟା କ'ଣ ସେ
ପ୍ରଥମ ପ୍ରଶ୍ନଟା ରାଜ୍ୟର ଜଣେ ମନ୍ତ୍ରୀ କହିଲେ କି
ମନ୍ତ୍ରୀ କହିଲେ, ହଁ, ମାନ୍ୟବର ମନ୍ତ୍ରୀ ବୁଝିନାହାନ୍ତି। ଆମେ ତ କହିଲୁ, ଏଠି ବି କହିଲି ମୁଁ ଯେ ଯିଏ ଜିତିଗଲା ସେ ସିକନ୍ଦର। ଜିତିବାଟା ତ ଆମେ ତାଙ୍କୁ ଅଭିନନ୍ଦନ ଜଣାଇ ସାରିଛୁ, କିନ୍ତୁ ଏ ଜିତ୍ କି ଜିତ୍ ୟା ଉପରେ ଚର୍ଚ୍ଚା କରୁ। ଏ ଜିତ୍ କେମିତି ହେଲା ତା ଉପରେ ଚର୍ଚ୍ଚା କରିବନି, ତାହେଲେ ଗଣତନ୍ତ୍ର ରହିବ କେମିତି? ଗଣତନ୍ତ୍ରରେ ମାନ୍ୟବର ମନ୍ତ୍ରୀ